ଓଡ଼ିଶାର ବାଲେଶ୍ୱର ଘଟଣା ହଉ, ବଳଙ୍ଗା ଘଟଣା ପରେ ଆମେ ଇଏ ଘଟଣାଟା ଆମକୁ ଆହୁରି ଅଧିକ କଷ୍ଟ ଦେଇଛି, ଦୁଃଖ ଦେଇଛି। ସେ ଏଫଆଇଆର୍ ଦେଇଥିଲା, ପୋଲିସ ଏଫଆଇଆର୍ ଗ୍ରହଣ କରିନି ଏବଂ ତା ଏ ଘଟଣାର ଉପଯୁକ୍ତ ତଦନ୍ତ ହେବା ଦରକାର ଏବଂ ଉପଯୁକ୍ତ ତଦନ୍ତ ହେଇକି ଅପରାଧୀ ଦଣ୍ଡ ପାଇବା ସହିତ ସେ ପୀଡ଼ିତା ନ୍ୟାୟ ପାଇବା ଦରକାର।
ଆଜି ମା ମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେ କଲେଜର ଛାତ୍ରୀ ହୁଅନ୍ତୁ କିମ୍ବା କର୍ମଜୀବୀ ମହିଳାଟି ହେଉ, ସେ ନିଜକୁ ଯେତେବେଳେ ଅସୁରକ୍ଷିତ ମନେ କରୁଛି, ଏସବୁ ପ୍ରକାର ନିଷ୍ପତ୍ତି ନିଜ ନିଜ ତରଫରୁ ନେଉଛନ୍ତି। ତେଣୁ ଏ ସମ୍ବେଦନଶୀଳ ଘଟଣା ଉପରେ ସରକାର ସଜାଗ ରହୁ। ମା ଆଜି ଛାତ୍ରୀ, ଆଜି ବାପଟି ଯେତେବେଳେ ତା ଝିଅଟି ଯାଉଛି ବାହାରକୁ, ସେ ଫେରିବା ବାଟକୁ ଅପେକ୍ଷା କରୁଛି।
ନିଷ୍କ୍ରିୟତା ଏବଂ ସେ କହୁଛନ୍ତି 6 ମାସ ପୂର୍ବରୁ ଅଭିଯୋଗ ହେଇଥିଲା। ଜନପ୍ରତିନିଧି ହିସାବରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଅତି ଏ ଘଟଣା ଆମ ସମସ୍ତଙ୍କୁ ମ୍ରିୟମାଣ କରିଛି। ଓଡ଼ିଶାର ବାଲେଶ୍ୱର ଘଟଣା ହଉ, ବଳଙ୍ଗା ଘଟଣା ପରେ ଆମେ ଇଏ ଘଟଣାଟା ଆମକୁ ଆହୁରି ଅଧିକ କଷ୍ଟ ଦେଇଛି, ଦୁଃଖ ଦେଇଛି ଯେ ଗୋଟିଏ ନିରୀହ ଝିଅଟି ଆଜି ତାର ମୂଲ୍ୟବାନ ଜୀବନ ଚାଲିଗଲା। ସେ ଯେଉଁ କଥା ଅଭିଯୋଗ ହେଉଛି, ପୋଲିସକୁ ସେ ଏଫଆଇଆର୍ ଦେଇଥିଲା, ପୋଲିସ ଏଫଆଇଆର୍ ଗ୍ରହଣ କରିନି ଏବଂ ତାପରେ ସେ ଯେଉଁ ଅପରାଧୀ ଯିଏ ବାରମ୍ବାର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲା, ସେଟା ସହି ନ ପାରିକି ଆତ୍ମହତ୍ୟା କରିଛନ୍ତି। ଏ ଘଟଣାର ଉପଯୁକ୍ତ ତଦନ୍ତ ହେବା ଦରକାର ଏବଂ ଉପଯୁକ୍ତ ତଦନ୍ତ ହେଇକି ଅପରାଧୀ ଦଣ୍ଡ ପାଇବା ସହିତ ସେ ପୀଡ଼ିତା ନ୍ୟାୟ ପାଇବା ଦରକାର। ଇଏ ହେଉଛି ମୋର ପ୍ରଥମ ଦାବି ଏବଂ ଆମେ ସମସ୍ତେ ସଚେତନ ହେବା ଦରକାର। ଏସବୁ ଘଟଣା ପୁନର୍ବାର ପୁନରାବୃତ୍ତି ନ ହେବା ଉଚିତ। ଏ ଘଟଣା ଅତ୍ୟନ୍ତ ଦୁଃଖ ଦେଇଛି, କଷ୍ଟ ଦେଇଛି। ମୁଁ ସେ ପୀଡ଼ିତାର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ତାର ପରିବାର ପ୍ରତି, ମୋର ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବି। ଏବଂ ପୋଲିସ ଏବଂ ପ୍ରଶାସନ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କ ପାଖରେ ମୋର ଦୃଢ଼ ଦାବି ରଖିବି ଯେ ଏ ପ୍ରକାର ଘଟଣା ପୁନରାବୃତ୍ତି ନ ହେବା ପାଇଁ ଘଟଣାର ଇନକ୍ୱାରି ହେଉ, ଉପଯୁକ୍ତ ତଦନ୍ତ ହେଉ, ଏ ତଦନ୍ତ ବାଟବଣା ନ ହେଉ ଏବଂ ଯଦି ତା ପରିବାର ପୋଲିସ ପାଖରେ ଆଗରୁ ଅଭିଯୋଗ କରିଛନ୍ତି, ତାର ସିସିଟିଭି କ୍ୟାମେରା ଫୁଟେଜକୁ ତଦନ୍ତ କରାଯାଉ, ଇନକ୍ୱାରି କରାଯାଉ, ଏ ଘଟଣାର ସତ୍ୟତା କେତେ ଅଛି ଏବଂ ଯଦି ଏ ପ୍ରକାର ଘଟଣା ହେଇଥିବ ବଡ଼ ଦୁଃଖଦାୟକ।
ପୋଲିସ ବିରୁଦ୍ଧରେ ପରିବାର ଗୋଟେ ଅଭିଯୋଗ ଆଣିଛନ୍ତି।
ଏବଂ ସେଥିପାଇଁ
ଘଟଣାଟା 7ଟା ଘଟିଲା, ପୋଲିସ 4ଟା ଆସି ପହଞ୍ଚିଲା। ଦୀର୍ଘ 8-10 ଘଣ୍ଟା ପରେ ପୋଲିସ ଆସି ପହଞ୍ଚିଲା। ଏହା ପୋଲିସର ଦାୟିତ୍ୱହୀନତା ନୁହେଁ?
ନିଶ୍ଚିତ ଭାବରେ ଆମେ ପୋଲିସ କେଉଁଠି ନା କେଉଁଠି ଆମେ ଯେଉଁ ଅଭିଯୋଗ ହେଉଛି, ମୁଁ ଦାବି ରଖିବି ଯେ ଏହାର ଉପଯୁକ୍ତ ତଦନ୍ତ ହେଇ ଅପରାଧୀ ଦଣ୍ଡ ପାଉ ଏବଂ ପୀଡ଼ିତା ନ୍ୟାୟ ପାଉ।
ଠିକ୍ ଅଛି, thank you.
ବଡ଼ପଡ଼ାରେ ଏକ ଅପ୍ରୀତିକର ଘଟଣା ଘଟିଗଲା, ଜଣେ ଯୁବତୀ ଜୀବନ୍ତ ଦଗ୍ଧ ହୋଇଗଲେ। କେମିତି ଦେଖୁଛନ୍ତି ଘଟଣାକୁ ଆଜ୍ଞା?
ନିଶ୍ଚିନ୍ତ ଏକ ଦୁଃଖଦ ସମ୍ବେଦନଶୀଳ ଘଟଣା। ଦେଖନ୍ତୁ, ଆଜି ମା ମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେ କଲେଜର ଛାତ୍ରୀ ହୁଅନ୍ତୁ କିମ୍ବା କର୍ମଜୀବୀ ମହିଳାଟି ହେଉ, ସେ ନିଜକୁ ଯେତେବେଳେ ଅସୁରକ୍ଷିତ ମନେ କରୁଛି, ଏସବୁ ପ୍ରକାର ନିଷ୍ପତ୍ତି ନିଜ ନିଜ ତରଫରୁ ନେଉଛନ୍ତି। ତେଣୁ ଏହା ଏକ ଦୁଃଖଦ ଘଟଣାକୁ ଆମେ ନିନ୍ଦା କରୁଛୁ ଯେ ସରକାର ଏପ୍ରତି ସଜାଗ ହୁଅନ୍ତୁ ଯେ ରାଜ୍ୟରେ କ୍ରାଇମ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ସେ ଯେତେବେଳେ ଯେଉଁ ଝିଅଟି କଲେଜରୁ ପାଠ ପଢ଼ି ଗତକାଲି ଆସିଲା ପରେ ଆଜି ଯେତେବେଳେ ଏକ ସମ୍ବେଦନଶୀଳ ଘଟଣା ଘଟିଛି, ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ସରକାର ପ୍ରଶାସନ ଏଥିପାଇଁ ନିଜକୁ ସଜାଗ ରହି ଯେଉଁମାନେ କ୍ରାଇମ୍ ଆକ୍ଟିଭିଟିସରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଓ ମାଆମାନେ ଆଜି ନିଜେ ମଧ୍ୟ ସୁରକ୍ଷିତ ଭାବେ ନିଜକୁ ଯେତେବେଳେ ଆଜି ବଳଙ୍ଗା କେସ୍ ହେଉ କିମ୍ବା ଫକୀରମୋହନ କେସ୍ ହେଉ କିମ୍ବା ପଟ୍ଟାମୁଣ୍ଡେଇର ଇଏ ଯେଉଁ ବଡ଼ପଡ଼ା ପଞ୍ଚାୟତର ଇଏ କେସ୍, ତା ପୂର୍ବରୁ ମଧ୍ୟ ଗୋଟେ ବଡ଼ପଡ଼ା ପଞ୍ଚାୟତର ମୂଳୁଗାଁରେ ମଧ୍ୟ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ଯେତେବେଳେ ତାର ଶିକ୍ଷକଟି ତାକୁ ମିସବିହେଭ୍ କରୁଛନ୍ତି। ତେଣୁ ଏସବୁ ଘଟଣା ଘଟି ଚାଲିଛି। ତେଣୁ ଏ ସମ୍ବେଦନଶୀଳ ଘଟଣା ଉପରେ ସରକାର ସଜାଗ ରହୁ।
ଆଜ୍ଞା,
ମା ଆଜି ଛାତ୍ରୀ, ଆଜି ବାପଟି ଯେତେବେଳେ ତା ଝିଅଟି ଯାଉଛି ବାହାରକୁ, ସେ ଫେରିବା ବାଟକୁ ଅପେକ୍ଷା କରୁଛି।
ଯାହା ଚର୍ଚ୍ଚା ହେଉଛି ପ୍ରେମ ବ୍ୟାପାରରୁ ଆଜି।
ଯାହା ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟରୁ ଆମେ ଦେଖୁଥିଲୁ ଯେ ସେ ଯାଇଥିଲେ ପ୍ରେମ ବେପାର, ଏମିତି ଘଟଣା ଘଟିଛି। ତାପରେ ମଧ୍ୟ ସେ ଥାନାକୁ ଯାଇଥିଲେ, ତାଙ୍କର ଏଫଆଇଆର୍ ରଖିନାହାନ୍ତି। ଏସବୁ ଘଟଣା ଯେତେବେଳେ ସିଏ ସମ୍ପୃକ୍ତ ଅଛନ୍ତି, ସେ ତାଙ୍କ ବାପା ଯାହା କହିବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ପୋଲିସ ପାଖରେ ପହଞ୍ଚିଥିଲେ ପୀଡ଼ିତା ଆଜ୍ଞା ଅଭିଯୋଗ କରିବା ପାଇଁ, ତାଙ୍କର ଅଭିଯୋଗ ପତ୍ର ପୋଲିସ ରଖିନଥିଲା।
ତାଙ୍କ ବାପାଙ୍କ କଥାରୁ ଆମେ ଜାଣୁଛୁ ଯେ ତାଙ୍କ ବାପା କହୁଛନ୍ତି ତାଙ୍କ ପାଖରେ ସେ ଏଫଆଇଆର୍ କପି ଅଛି। ଯେତେବେଳେ ଆଜି ଏ ଘଟଣାଟା ଘଟିଯାଇଛି, ହୁଏତ ତାଙ୍କ ମନ ସ୍ଥିର ନାହିଁ। ତେଣୁ କୌଣସି କାଲିକି ଆସନ୍ତାକାଲିକି ଆପଣମାନଙ୍କ ମାଧ୍ୟମରେ ଜଣାଇବେ। ନ୍ୟାୟ ନ ଦେବେ ଥିବାରୁ ତେଣୁ ସେ ଆଜି ଏ ନିଷ୍ପତ୍ତି ନେଇଛି।
ସିଧାସଳଖ କହିବାକୁ ଗଲେ ପୋଲିସ ପାଇଁ ଏ ଝିଅଟି ଆଜି ଚାଲିଗଲା।
ଦେଖନ୍ତୁ, ଏ ଘଟଣା ତ ଘଟିଯାଇଛି, ଯେତେବେଳେ ଝିଅଟି ତାର ନ୍ୟାୟ ପାଇନି, ତେଣୁ ଏ ନିଷ୍ପତ୍ତି ନିଜେ ନେଇଛି।
ଆଜ୍ଞା, ଏସ୍ପି ନିଜେ ଦାୟିତ୍ୱ ନେଇଛନ୍ତି ତଦନ୍ତ କରି ନ୍ୟାୟ ଦେବେ ବୋଲି। ଆପଣ କୋଉଠୁ
ବଳଙ୍ଗାରେ ମଧ୍ୟ ତଦନ୍ତ କରିବା ପାଇଁ କୁହାଯାଇଥିଲା, ଫକୀରମୋହନରେ ମଧ୍ୟ ତଦନ୍ତ କରିବା ପାଇଁ। ଆଗରୁ ଯେତେ ସବୁ ଘଟଣା ଘଟିଛି ସବୁ ତଦନ୍ତରେ ଚାଲିଛି। ଯେତେବେଳେ ତଦନ୍ତ ହେଉଛି, ତାଙ୍କ ଯେତେବେଳେ ବଳଙ୍ଗ ଏଇ ଯେଉଁ ଫକୀରମୋହନ କଲେଜ ସମ୍ପର୍କରେ ଯେତେବେଳେ ତଦନ୍ତରୁ ତାଙ୍କ ରିପୋର୍ଟ ବାହାରିଲା, ଯେଉଁମାନେ ଉସ୍କେଇକିରି ଏ ଘଟଣା ଭିଆଇଥିଲେ ସେମାନଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, ସେତେବେଳେ ମଧ୍ୟ ଆଜିର ଦେଖନ୍ତୁ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି ବିଭାଗୀୟ ବିଭିନ୍ନ ଅଫିସରମାନଙ୍କୁ।
ଆଗାମୀ ଦିନରେ ଆନ୍ଦୋଳନ ଯାହା ହବ କି?
ମାଆମାନଙ୍କ ଇଏରେ ସବୁବେଳେ କଂଗ୍ରେସ ଦଳ ଅଛି। ତେଣୁ କଂଗ୍ରେସ ଦଳ ଆଗକୁ ଥିଲା ମାଆମାନଙ୍କ ସହିତ, ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ।